ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଦେଖନ୍ତୁ, ବର୍ଷାଟା କେମିତି ଉଠେଇଛି ଆଉ ଖରା ନାହିଁ। ଆଜି ଆସିଗଲାଣି 7ଟା, 7:30 ପାଖାପାଖି। ଖରା ନାହିଁ, ବର୍ଷାଟା ଉଠେଇଛି। ମୁଁ ଛାତ ଉପରକୁ ଆସିଥିଲି ଯେ ଦେଖି ଫୁଲଟା ନେବା ପାଇଁ। ମାନେ ଗଛରେ ଆଜି ଫୁଲ ଯୋଡ଼େ ମନ୍ଦାର ଆଉ ଚାରିଟା ମନ୍ଦାର ଫୁଟିଛି। ଫୁଲ ତ ମୁଁ ଏଠି କିଣିକି ଆଣୁଛି। ସେଠି ସିନା ଯେଉଁ ସେ ଯେଉଁ ଥିଲି ମୁଁ ଆଗରେ, ଫୁଲ ବହୁତ ଥିଲା, କିନ୍ତୁ ଏଠି ଫୁଲର ସଂଖ୍ୟା ବହୁତ କମ୍। ତେଣୁ ଫୁଲ ମୁଁ ଯେତିକି ଲଗେଇଛି ସେତିକି ହିଁ ତାକୁ ତୋଳିକିରି ଇଏ କରିବି, ପୂଜାପୂଜି କରୁଛି, ଆଉ ବାକି କିଣା ହେଇକିରି ଆଉଛି। ତ ଏଇଠି ମୁଁ ଫୁଲ ନେଇଯିବି ଆଉ ମନ୍ଦାର ଫୁଲ। ମନ୍ଦାର ଗଛଟା ମୋର ମାନେ ଯେମିତି ମଲାଳିଆ ଭଳିଆ, ପାଚିଗଲା ଭଳିଆ ହେଇଗଲାଣି। ଆଉ ତ ଏଇଠି ଫୁଲ ଟିକେ ନେଇକି, ଇଏ ମନ୍ଦାର ଫୁଟିଛି, ବଡ଼ ମନ୍ଦାର ଦୁଇଟା ଆଉ ସେ ବଡ଼ ଗେଣ୍ଡା ଫୁଲ ଦୁଇଟା। ତାକୁ ନେବି ଏବେ ପୂଜା ସରିଲା ଫୁଲ ପକେଇବି, ଗାଧୁଆ ପାଧୁଆ ମୋର ରୋଷେଇ ସମୟ ତ ହେଇଗଲାଣି, ସବୁ ସରିଲାଣି ମୋର ଗାଧୁଆ ପାଧୁଆ। ଏବେ ପୂଜା ପାଇଁ ଯିବି। ତ ଦେଖନ୍ତୁ, ଏଇଠି ନା ମୁଁ ଆସିଲା ଦିନଠୁ, ମୁଁ ଏଇଠି ଯେବେଠାରୁ ଆସିଲି ତା ପରଦିନ ଦେଖିଲି ପାରା ଏଇ ତିନିଟା ସକାଳ ଖରାଦିନେ ସକାଳୁ ପୁରା ଭୋରୁ ବୁଲୁଥିଲେ। ତେଣୁ ମୁଁ କ'ଣ କଲି, ଯାଇ ଚାଉଳ ଦୁଇଟା ନେଇକି ଆସିଲି। ଏବେ 3 ଦିନ ହେଲାଣି ମୁଁ ଯେଉଁ ଚାଉଳ ପକାଉଛି, ସେ ସମସ୍ତେ ଉଡ଼ିକିରି ଆସୁଛନ୍ତି। ମୋତେ ମୁଁ ଯେମିତି ଗଲି, ଭିଡ଼ିଓ କରୁଥିଲି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଆଉ ଗୋଟେ ଫେସ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଟାଇମ୍ ହେଇଗଲାଣି ଆସି 7:20। 7:30ରେ ଟିଉସନ୍, 7:30ରେ ଦୁଇ ଜଣଙ୍କର, ଭାଇ ଭଉଣୀ ଦୁଇ ଜଣଙ୍କର ଟିଉସନ୍। ତ ତାକୁ ନେଇକିରି ଫେର ଛାଡ଼ିବି, ଏକାବେଳେ ଛାଡ଼ିବି, ମୋତେ ବି ସୁବିଧା ହେବ। ତାକୁ ଥରେ ନେଇକିରି ଯା, ତାକୁ ଆର ରହି 7:30ରେ, ତାର ରହି 8ଟାରେ। ଆଜି 7:30ରେ ଦୁଇ ଜଣଙ୍କର ଏକାବେଳେ ଅଛି, ତ ମୋତେ ଟିକେ ସୁବିଧା ହେବ ନେଇ ଛାଡ଼ିବା ପାଇଁ। ଜିନୁକୁ ଆଗ ଏପଟେ ଛାଡ଼ିଦେବି, ତାପରେ ଆଦିକି ଯିବି ଛାଡ଼ିବି। ତ ଭିଡ଼ିଓଟିରେ ବନି ରୁହନ୍ତୁ। କେଉଁଠି ନା କେଉଁଠି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ମୋତେ ଆଗକୁ ନେଇକିରି ଯିବେ। ତ ଚାଲନ୍ତୁ, କ୍ଷୀରଟା ମୁଁ ଅଲରେଡ଼ି ଗରମ କରିଦେଇଛି ଆଉ ଆଜି ବି କାଢ଼ି ଦେଇଛି, ଟିକେ ଥଣ୍ଡା କରିବି। ଯେହେତୁ ଛତୁଆ ଟିକେ ଖାଇବ ଆଜି। ଛତୁଆ ଖାଇବାକୁ କେବେ ସେ ରାଜି ହୁଏନି, କିନ୍ତୁ ସକାଳୁ ଛତୁଆ ଟିକେ ପିଇବାଟା ହିଁ ବେଟର୍। ଦିନ କହୁଛି ମୁଁ କିଛି ଖାଇବିନି। ମୁଁ ତାକୁ କହିଲି ବିସ୍କେଟ୍, କଦଳୀ ଏସବୁ ଅଛି, ଫ୍ରୁଟ୍ସ ଅଛି, ଖାଇ ଦେଇକି ଯିବାକୁ। ନା ନା, ମୁଁ ଖାଇବିନି। ସେ କ'ଣ କରୁଛି କରୁଛି, ଉଠି ଗାଧେଇକି ଆସୁ। ତ ଚାଲିଲୁ। ରାତି ପାଇଲେ ତ ଖାଇବା ପିଇବା ଚାଲିଲା, ସବୁ ଚାଲିଲା। ମୋର ଏବେ ଏପଟେ ପୂଜାପୂଜି ସବୁ ସରିଯାଇଛି। ଆଉ ଦୀପଟା ମୁଁ ଗୋଟେ ଷ୍ଟୁଲଟା ଆଣିବି, କାହିଁକିନା ଦୀପଟା ମୋର ତଳେ ଥୁଆ ବହୁତ। ସୋକେସ୍ ଭିତରେ ଠାକୁରଙ୍କୁ ରଖିଛି ମୁଁ। ତ ଆଦିରେ ଚାଲିଲା। କ'ଣ କିରେ ବାବା, ଟିଭି ଦେଖା ହେଲା? ପାଣି ଗ୍ଲାସ୍ ପିଇ ପାରିଲୁ? ସବୁ ସବୁ ଯାକ ଫିନିଶ୍ କର। ତ ଆଲମଣ୍ଡ ଟିକେ ସେ ଖାଉଥିଲା, କିନ୍ତୁ ପାଣି ସେ ଗ୍ଲାସ୍ ପିଇ ପାରୁନି। ତ ଚାଲନ୍ତୁ, ଭିଡ଼ିଓଟିରେ ବନେଇ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ମୋତେ ଆଗକୁ ନେଇକିରି ଯିବେ। ଆଉ ଯାଉଛି ଏବେ କାମ ସବୁ ମୋର ତ ମୋ କାମ ତ ନିତ୍ୟକର୍ମ ମୋର ସରିଗଲାଣି। କେବଳ ଇଏ ପିଲାମାନେ ଗଲେ ହେରି, ତାଙ୍କୁ ଛାଡ଼ି ଦେଇ ଆସିଲେ ମୁଁ ମୋର ଯାହା କରିବି। ଆଜି ଭାବିଛି ପଖାଳଟା କରିବି। ଏ ଗରମରେ ପଖାଳଟା ଖାଇବାଟା ବି ଭଲ। ପଖାଳଟା ଟିକେ କରିବା। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ରଖୁଛି ସାଙ୍ଗମାନେ।
ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଚାଉଳ ପକାଇ ଦେଇ ଆସିଲି, ସେ ପଳେଇଲେ। ଆଉ ତାପରେ ମୁଁ ଘରେ ଆସିଲା ବେଳକୁ ମାଙ୍କଡ଼, ଚାରି ଛଅଟା ମାଙ୍କଡ଼ ବସି ଯାଇଛନ୍ତି। ମୋ ଫୁଲ ଗଛରୁ ଯେତେକ ପତ୍ର ସବୁ ଛିନେଇକିରି ଖାଇସାରିଲେଣି। ମୁଁ ଯେତେ ବାଡ଼େଇବାକୁ ଗଲେ ବି ସେ ମୋତେ
ଭାତ ମୋର ଅଲରେଡ଼ି ବସିଯାଇଛି।
ମୁଁ ଭିଡ଼ିଓଟା ଦେଖୁ।
କାହିଁକିନା ଭାତ, ପଖାଳ ଭାତ ଅଛି, ଅଳ୍ପ ଅଛି, କହୁନାହାନ୍ତି, ଅଳ୍ପ ଅଛି। ତେଣୁ ଭାତଟା ବସେଇ ଦେଲେ ଦିଆଡ଼ିକି ପାଇବ, ଦ୍ୱିପହରୁ ଖାଇବେ। ଆଉ ମୋର ଏଇଠି ପୋଇ, ଆଳୁ ସବୁ ପରିବା କାଟି ଦେଇଛି, କାହିଁକିନା ଚିଙ୍ଗୁଡ଼ି ମାଛଟା ଆଣିଛି, ରାଇ କରିବି। ତ ବେସର ଦେଇକି ରାଇ କରିବା। ମାଛଟା ମୁଁ ଯେଉଁ ଆଣିଛି, ଏଇଟା ହେଉଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଆଦି ଖାଇବନି, ତା ପାଇଁ ଫେରେ ଟିକେ ମାଛ ଆଣିବାକୁ ପଡ଼ିଲା। ଆଉ ସିଏ ଗୋଟେ ପିଲା, ଏମିତି ପିଲା, ଚିଙ୍ଗୁଡ଼ିଟା ଛୋଟ ଚିଙ୍ଗୁଡ଼ି। ଆଉ ଇଏ ରୋହି ମାଛଟା ମୁଁ ଅଳ୍ପ ଆଣିଛି। ସିଏ ଗୋଟେ ପିଲା, ରାତି ସିଏ ଖାଇବନି ଚିଙ୍ଗୁଡ଼ି, ତାର ରୋହି। ଚାଲନ୍ତୁ, ଏବେ ମାଛଟାକୁ କ୍ଲିନ୍ କରିଦେବା। ତ ଏଇଠି ମାଛ ସବୁ ଧୁଆଧୁଇ କରିଦେଇଛି। ଆଉ ଚିଙ୍ଗୁଡ଼ିରୁ ଯେଉଁ ଛୋଟ ଚିଙ୍ଗୁଡ଼ିଟା ଆଣିଥିଲି, ତା ଟୋଟାଲ୍ ଉପରେ ମାନେ ମୁଣ୍ଡ ଫୁଣ୍ଡ ସବୁ ମୁଁ ବାହାର କରିଦେଇଛି। ଆଉ ସେଇ ବାଜି ଆଜି ଭାବିଲି ପଖାଳଟା କରିବି ଆଉ ମୁଁ ଟିକେ ରାଇ କରିବି, ମାନେ ତରକାରୀ କରିବି, ମାନେ ପୋଇ ଥିଲା, ଆଳୁ ସବୁ ପକେଇକିରି, ପରିବା ପକେଇକିରି ତରକାରୀ ଟିକେ କରିବି। ମାଛରେ ଏଇଠି ଲୁଣ ହଳଦୀ ଗୋଳା ଗୋଳି କରି ରଖିଦେବି, ଆଉ ସେ ମାଛରେ ବି ରଖିଦେବି।
କାହିଁକିନା ମୋର ଡଷ୍ଟବିନ୍ ଆସିବା ଏଇ ଟାଇମ୍ରେ ନା, ତ ଡଷ୍ଟବିନ୍ ଗାଡ଼ି ଆସିବା ଟାଇମ୍ ହେଇଗଲାଣି। ମୁଁ ଯିବି ଫେର ତଳକୁ ଡଷ୍ଟବିନ୍ ଫିଙ୍ଗିବାକୁ। ତ ମୁଁ କହିଲି ୟାକୁ ଗୋଳା ଗୋଳି କରି ସାଇଜ୍ କରି ରେଡ଼ି କରି ରଖିଦେବି, ତାପରେ ଆସିଲେ ଭଜାଭଜି କରିବି। ଆଉ ଯେତେ ଜଲ୍ଦି ରୋଷେଇ ସରିବ 10:30 10:30 ଭିତରେ, ମାନେ ସେତେ ଭଲ ଲାଗୁଛି। ଟିକେ ଲେଟ୍ ହେଲା ମାନେ ଆଉ ରୋଷେଇ କରିବାକୁ ଇଚ୍ଛା ହେଉନି। ତ ଏଇଠି ହିଁ ଚାଲିଛି। ତ ଏଇଠି ମୋର ସବୁ ଲୁଣ ହଳଦୀ ତାକୁ ସବୁ କିଛି ଗୋଳେଇ ଗୋଳେଇ କରି ରେଡ଼ିକି ଥୋଇଦେଲି। ଆଉ ତାପରେ ଡଷ୍ଟବିନ୍ ଗାଡ଼ି ଆସିଥିଲା, ମୁଁ ଗଲି ତଳକୁ ଡଷ୍ଟବିନ୍ ପକାଇ ଆସିଲି। ଆସିଲା ବେଳକୁ ମାଛ ଭଜାଟା ମୁଁ ବସେଇ ନେଇଥିଲି, ଆସିଲି ମାଛ ଭଜା ବସେଇଲି। ଆଉ ମାଛ ଭଜା ହେଇଗଲେ ତ ଏଇଠି ମୋର ତାପରେ ଏପଟେ ବସ ମୁଁ କ'ଣ କରିବି, ପରିବା ପକେଇକିରି ତାକୁ ଟିକେ କଷା କଷା କରିଦେବି, କାହିଁକିନା ମୁଁ ପରିବା କଷିକିରି ହିଁ ତାକୁ ଇଏ ସିଝା ହେଇନି ପରିବା। ଆଉ ମୁଁ ତାକୁ ଏବେ ଟିକେ ହାଲକା ବାଗରେ ସିମ୍ କରିଦେବି, ଗ୍ୟାସ୍ଟା ସିମ୍ କରିକିରି ତାକୁ ଘୋଡ଼େଇକିରି କଷି କଷିକିରି ତା ଦେହରେ ପରିବା ସିଝିଯିବ, ମସଲା ଦେଇକିରି ତାପରେ କରିଦେବା। ସୋରିଷ ମସଲା ମୁଁ ବାଟିକି ରଖିଦେଇଥିଲି, ଆଉ ଯାହା ବଳିବ ବାକି ତାକୁ ଷ୍ଟୋର୍ କରି ଫ୍ରିଜ୍ରେ ରଖିଦେବି। ଏଇଠି ମୋର ରାଇ ବସିଯାଇଛି, ତରକାରୀ ପୋଇ ଆଳୁ କଖାରୁ ସବୁ ପକାଇ, ପରିବା ପକାଇ, ଚୁଙ୍ଗୁଡ଼ି ମାଛ ପକାଇ ତାକୁ କରିବି। ତ ଏଇଠି ମାଛ ମୁଣ୍ଡ ଲାଞ୍ଜଟା ଥିଲା, ଆଉ ତାପରେ ଚିଙ୍ଗୁଡ଼ି ମାଛ ଏମିତି ପକାଇ ମୋର ରାଇ ହେଇଗଲା। ଆଉ ଏବେ ଖାଇବା ପିଇବା ଆରମ୍ଭ ହେଇଯିବ, ହେଇଗଲାଣି ସେ 12:30 1 ପାଖାପାଖି। ତ ଏଇଠି ଆଦି ମୁଁ ବସିଲୁ ଖାଇବା ପାଇଁ। ତାପରେ ହେଉଛି ଜିନୁ ଖାଇଲାନି, ଜିନୁ କହିଲା ମୁଁ ପରେ ଖାଇବି। ତାର ମାଛ ଭଜା ଆମ୍ବ ସିଏ ତରକାରୀ ଖାଇବାକୁ ରାଜି ନୁହଁ, ତାକୁ ତଥାପି ଟିକେ ସେଇଠି ଏଇଠି ଦେବି। ତ ଇଭିନିଂରେ ମୋର ଆଜି ଜିନା ମ୍ୟାଗି କରିଦେଇଥିଲି, ଜିନା ସାଙ୍ଗ ଆସିଥିଲା, ସେ ଯେଉଁ ସାଙ୍ଗଟା ମୋର ତା ଝିଅ ତ ସାଙ୍ଗ ଆସିଥିଲା, ଆଉ ସେ ଦୁଇ ସାଙ୍ଗ ଯାକ ବସିକିରି ଏଇଠି ମ୍ୟାଗିଟାକୁ ଏନ୍ଜୟ କରୁଛନ୍ତି। ମୁଁ କହୁଥିଲି ରହିକିରି ଖାଇକିରି ଯିବ ବୋଲି ରାତିରେ, କିନ୍ତୁ ତା ମମି ଗାଳି କଲା ଆଉ ସିଏ ତାକୁ ନେଇ ଛାଡ଼ିକି ପଡ଼ିଲା, ନହେଲେ ଖାଇଦେଇ ଯାଇଥାନ୍ତା। ଭିଡ଼ିଓଟି ରଖୁଛି ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗେ ସବସ୍କ୍ରାଇବ୍।